ସାଙ୍ଗମାନେ ଜୁହାର, ଜେ ଜଗନ୍ନାଥ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛେ ଆପଣମାନକେ ଫିର୍ ଗୋଟେ ନୂଆ ଭିଡ଼ିଓକେ। ଆମେ ଆସିଲୁ ଅବତାର ଦେଖି ଆମର ପାଟନାଗଡ଼ ରାମଜୀ ଛକନ ଗୁଣ୍ଡିଚା ମନ୍ଦିର, ତ ମାଉସୀ ମନ୍ଦିର ଠାନକେ ଆମେ ପଲେଇ ଆସିଲୁନ। ଆଉ ଆମେ ଠିକ୍ ଟାଇମ୍କେ ପହଞ୍ଚିଛୁଁ। ଆମେ ପହଞ୍ଚିଛୁଁ 6:30 ବଜେ ଆଉ ଆରତି ଟାଇମ୍ରେ ଆମେ ପହଞ୍ଚିଛୁଁ ଆଉ ଦର୍ଶନ କର୍ମୁ। ଆଉ କେନ୍ ଅବତାର ହେଇଛନ୍ ଯେ ବି ମୁଇଁ ଆପଣମାନକେ ବତେଇଦେମି। ଆଉ ଆମେ ଯାଇଥିନୁ ସଣ୍ଡେ, 24 ତାରିଖ ଥିଲା। ଆଉ ଦେଖୁନ୍, ଇଟା ଆମେ ଭିତରକେ ଯାଉଛୁଁ ଆଉ ଦର୍ଶନ କରି କରି ଫେର୍ ଆମେ କିନି ଅଭଡ଼ା ଯେନ୍ ଭୋଗ ଆମେ ଘିନ୍ମୁ। ଆଉ ଫେର୍ କିନି ଆମେ ଭଜନ ସମାରୋହ ଯେନ୍ ହଉଛେ ସେନର୍ ଭିଡ଼ିଓ ବି ମୁଇଁ ଆପଣମାନକେ ଦେମି, ଆପଣମାନେ ଦେଖିବେ। ରଥଯାତ୍ରାର ଆର ଦିନୁ ଦଶମୀ ଦିନ ତକ୍ ଦଶ ଅବତାର ହେସନ୍। ଆଉ ଇ ଭିଡ଼ିଓରେ ପ୍ଲିଜ୍ ଲାଇକ୍ଟେ କରିବେ ଆର୍ ଯେନ୍ମାନେ ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ କରିଦେବେ। ଆଗ୍କେ ଭିଡ଼ିଓ ଦେଖୁନ୍। ଆମେ ଦର୍ଶନ କରି କରି ଫେର୍ ଆମେ ଇଟା ଆସ୍ଲୁ ଦେଖୁନ୍। ଆଉ ହେନ ଭଜନ ସମାରୋହ ହଉଥିଲା। ଆଉ ଆଜି ଅବତାର ଥିଲେ, 24 ତାରିଖ ଆମେ ଯାଇଥିନୁ, 24 ତାରିଖର ଏଇଟା ଅବତାର ଥିଲେ। ଇଟା ଶୃଗାଳ ବେଶ, କାଳିୟ ଦଳନ ଅବତାର ଥିଲେ ମହାପୁରୁ। ତ ଆମେ ଏଇଟା ମୀନା ବଜାରକେ ଫିର୍ ପଲେଇ ଆସ୍ଲୁନ ଦେଖୁନ୍। ଆଉ ଗଲା ରଥରେ ମୁଇଁ ଯେନ୍ ମୀନା ବଜାର ଦେଇଥିନି, ହେଟା ଆମର୍ ସେଇଠିର। ଆଉ ଇଟା ଯେନ୍ ମନ୍ଦିର ଅଛେ, ଅବତାର ଯେନ୍ ଆମେ ଦେଖିଗନୁ, ସେ ସେଇଠିର ଇଟା ଦେଖୁନ୍। ସମଲେଇ ମା ଯେନ୍, ପାଟଣେଶ୍ୱରୀ ମା ଯେନ୍ ଅଛନ୍, ସେ ଆଡ଼େ ଇଟା ବସିଛେ ମୀନା ବଜାର। ଆଉ ମୀନା ବଜାରରେ ଦୁଇ ତିନିଟା ଦୁକାନ ଆମେ ଯାଇଥିନୁ, ଯାଇଛୁଁ ଆରୁ ଭିଡ଼ିଓ ଟିକେ ମୁଇଁ କରିଛେଁ। ଆଉ ତ ବହୁତେ ବର୍ଷା ଦେଖୁନ୍, କେତେନି କେତେ ବର୍ଷା ହେଲା ପୁରା। ଆଉ ଇନ ଆମେ କିନି ଫେର୍ ଭିତରେ ରହିଗନୁ। ଇଟା ବହୁତେ ବର୍ଷା ହେଲା ଯେତେବେଲେ, ଆମେ ଯେତେବେଲେ ଗଲୁ ହେତେବେଲେ ବର୍ଷା ନାଇଁ ହେଇଥି। ଆଉ ଆମେ ହେନ୍କେ ଯେନ୍ତା ମୀନା ବଜାରକେ ପହଞ୍ଚିନୁ, ସେତେବେଲେ ବହୁତେ ବର୍ଷା ହେଲା। ତ ଆମେ ଫିର୍ ସେନୁ କିନି ଟିକେ ନ ମୁଇଁ ଭିଡ଼ିଓ କଲି। ଆଉ ଫିର୍ ସେନୁ ବର୍ଷା ଯେତେବେଲେ ନାଇଁ ଛାଡ଼ଲା, ଆମେ ପଲେଇ ଆସ୍ଲୁ ଆମେ। ଆଉ ଇନ ଆମେ କିଛି ବି ନି ଘିନିକି ନି ଖାଇନ ବି ହେନ୍ତା, ପୁରା ବହୁତେ ବର୍ଷା ହେଲା। ତ ଆମେ ପଲେଇ ଆସ୍ନୁ। ମୀନା ବଜାରରେ ବହୁତ ବଢ଼ିଆ ସାମାନ ମାନେ ଆସିଥିଲା। ଦେଖୁନ୍, ଇଟା ମୁଇଁ ଦୁଇ ତିନିଟା ଦୁକାନର ଭିଡ଼ିଓ ନ କରିଛେଁ। ଆଉ ସେ ଆକାଶପାତି ହେଟା ମାନେ ଛୁଆମାନଙ୍କଟା ବି ଆସିଥିଲା, ବଢ଼ିଆ ବଢ଼ିଆଟା ମାନେ, ସେଟା ମୁଇଁ ନାଇଁ କରିନ। ଆଉ ଇଟା ଆଚାର ପାପଡ଼ ହେନ୍ତା ଜିନିଷ୍ ମାନେ ହେଟା ଦେଖୁନ୍। ଆଉ ଇନ ବହୁତ ଲୋକ୍ ଏନ୍ତା ଦେଖୁନ୍ ରହିଯାଇଛନ୍, ଭିଜି ଭୁଜା ବି ଯାଇଛନ୍, ବହୁତ ବର୍ଷା ହେଇଗଲା। ଆଉ କିନି ସବୁ ଦୁକାନ ମାନେ ବି କିନି ଗୁଟେ ଗୁଟେ ଦୁକାନ ସବୁ କିନି ଜରି ଜୁରା ମାନେ ସବୁ ଢାପି ଦେଲେ ବେଲେ ବର୍ଷା ଲାଗି। ଆଉ ଆମେ ଇନ ଅଟକିଲୁ। ଆଉ ଟିକେ ବାକର୍ ଅଟକିଲୁ ଆଉ ଫେର୍ ଆମର୍ ଗାଡ଼ି ଆସ୍ଲା କିନି ଆମେ ଫେର୍ ପଲେଇ ଆସ୍ନୁ। ଆଉ ଇଟା ଦେଖୁନ୍, ରେଷ୍ଟୁରାଣ୍ଟକେ ପଲେଇ ଆସ୍ନୁ ବସ୍ ଷ୍ଟେସନ୍ର। ଆଉ ଇନ ଛୁଆମାନେ ଗୁପଚୁପ୍ କାଣା କାଣା ଖାଏମୁ ବୋଇଲେ ତ ଯେ ଆମେ ପଲେଇ ଆସ୍ନୁ। ଆଉ ଇନ ସାଧା ଗୁପଚୁପ୍ ଆଉ ଦହି ଗୁପଚୁପ୍ ଇଟା ମାଗ୍ଲୁ ଆଉ ଖାଉଛୁଁ ଇଟା। ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ
ଦେଖୁନ୍, ରସମଲେଇଟା ଖାଉଛୁଁ ଆମେ।
ଭିଡ଼ିଓ ବନାବ।